ହ୍ୟାଲୋ ଆଣ୍ଡ welcome guys, ମୁଁ ବୈଶାଖୀ ଆପଣମାନଙ୍କ ପାଖକୁ ଆସିଯାଇଛି ମୋର ଆଉ ଗୋଟେ ଭିଡ଼ିଓ ସହିତ। ଅବଶ୍ୟ ଏ ଭିଡ଼ିଓଟା ଟିକେ ମୋର ଲେଟ୍ ପୋଷ୍ଟ ହେଇଗଲା, କିନ୍ତୁ ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓଟା ଭଲ ଲାଗିବ। ଏବେ ମୁଁ ଆସିଛି ଆମ ଗାଁକୁ। ଏ ଭିଡ଼ିଓଟି ଟୋଟାଲ୍ ମୋର ଥିବ ଆମ ଗାଁ ଉପରେ। ତ ଚାଲନ୍ତୁ, ମୁଁ ମୋ ଗାଁରେ କ'ଣ କରିଛି, କ'ଣ ନ କରିଛି, ଆପଣ ଦେଖେଇବି। ଫାର୍ଷ୍ଟ ମୁଁ ଆସିଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦର୍ଶନ ପାଇଁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବାଟରେ ଦେଖାଉଛି କେତେ ଭଲ ସୁନ୍ଦର ନଜାରା ଆମ ଗାଁର। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଦେଖିଲା ପରେ।
ବଡ଼ଟା ନା ସାନ?
ବଡ଼ଟା।
ହଁ।
ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ ପାଇଁ। ଏବେ ଆପଣ ଦେଖିନିଅନ୍ତୁ ଏଠିକାର ଫୁଲ୍ ନଜାରା। ମହାପୁରୁଷଙ୍କ ଦର୍ଶନ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ଆପଣ ଦେଖିପାରୁଥିବେ, ଆମେ ଘରକୁ ଗଲାବେଳେ ମଧ୍ୟ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଆପଣ ଦେଖେଇବି ଆମ ଗାଁର, କେଉଁଠି ଆମେ କ'ଣ କେମିତି ଅଛି, କ'ଣ ନାହିଁ। ଆପଣ ଏନ୍ଜୟ କରନ୍ତୁ। ଏବେ ଆମେ ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ସେଠି ଆମେ କ'ଣ କରୁଛୁ, ଆପଣମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଆମେ କ'ଣ କରୁଛୁ। ଭଲସେ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କ'ଣ ଦେଖାଉଛି, ଆପଣ ଠିକ୍ ଗେସ୍ କଲେ। ତ ଏବେ ଆମେ ସେଠୁ ସେ କାମଟା ସାରି ସାରିଲା ପରେ ଏବେ ଆଇସ୍କ୍ରିମ୍ ଟିକେ ଥଣ୍ଡା ଥଣ୍ଡା ଖାଇକି ଗରମରେ ଏବେ ବାହାରି ପଡ଼ିଲୁ ଆମ ଘର ପାଖକୁ। ବାଟରେ ଖୁବ୍ ଏନ୍ଜୟ କରି ମୁଁ ବାହାରି ପଡ଼ିଲି ଘରକୁ। ଆମ ଗାଁର ଯାତ୍ରା ଥିଲା ଘରେ, ତ ରାତିରେ ଆମେ ଯାତ୍ରା ପାଇଁ ବାହାରି ପଡ଼ିଲୁ। ଚାଲନ୍ତୁ ଦେଖିନେବା ନଜାରା। ସମସ୍ତେ ଯାତ୍ରା ପାଇଁ ରେଡ଼ି ହେଇଗଲେଣି। ଚାଲନ୍ତୁ ନେବା ସମସ୍ତଙ୍କ ପ୍ରତିକ୍ରିୟା। ଦେଖିପାରୁଥିବେ, ମୁଁ ଫୁଲ୍ ରେଡ଼ି ହେଇଯାଇଛି। ମୋ ସହିତ କିଏ କିଏ ଅଛନ୍ତି, ଚାଲନ୍ତୁ ଦେଖିନେବା।
ହ୍ୟାଲୋ ଗାଇସ୍, ତ ଆଜ ହେ ଦୋଳ ଆଜି ଆମର ଅଛି ଦୋଳ ପୂର୍ଣ୍ଣିମା। ତ ଆଜି ଆମେ ଏଠି ବ୍ଲଗ ଷ୍ଟାର୍ଟ କରୁଛେ। ଆଜି ଆମର ଯାତ୍ରା ବ୍ଲଗକୁ ନମସ୍କାର।
ଏଇ କମେଡ଼ି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ଦେଖନ୍ତୁ, ଆମେ ଆଜି ଯାତ୍ରା ପାଖରେ ପହଞ୍ଚି ଯାଇଛୁ। ଯାତ୍ରାର କ'ଣ ନଜାରା ଅଛି ଚାରିପଟ ସାଇଡ଼୍ରେ, ଆମେ ଆପଣଙ୍କୁ ଭଲସେ ଦେଖେଇ ନେବୁ।
ତ ହ୍ୟାଲୋ ଗାଇସ୍, ଆମେ ଯାତ୍ରା ବିଷୟକୁ ଆପଣ ଦେଖିପାରିଲେ, ଦେଖାଇ ପାରିଲେନି, କାହିଁକିନା ଯାତ୍ରାରେ ବହୁତ ତମାସା ଆଉ ସୋର ଥିଲା। ଆଉ ଆଜିର ବ୍ଲଗ ଆମେ ଫେର 2ଟା ରାତିରେ ଫେର ଷ୍ଟାର୍ଟ କଲୁ। ଚାଲିଆ ଦିନ
ନେକ୍ସଟ ଦିନ ମୁଁ କେମିତି ମୋ ଫ୍ୟାମିଲି ମାନଙ୍କ ସହିତ ମଜାକ ମସ୍ତି କରୁଛି, ଆପଣମାନଙ୍କୁ ମୋତେ ଟିକେ ଲୁକ୍ ଦେଖେଇ ନେଉଛି। ଫାଇନାଲି ମୋ ଲୁକ୍ଟା ଦେଖି ଆପଣ ଜାଣିପାରିଥିବେ ଆଜି କ'ଣ। ୟେସ୍, ଆଜି ହେଲା ହୋଲି। ହୋଲିରେ ମୁଁ ଆଜି ମୋ ଦିନରେ କ'ଣ କ'ଣ କରିଛି, ମୁଁ ଆପଣଙ୍କୁ ଭିଡ଼ିଓରେ କିଛି କିଛି ଜଣେଇବି।
ଦେଖ ଗୋଟେ ଏଇ ହୁଣ୍ଡାକୁ ଦେଖ, କେମିତି ହଉଛି।
ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ଯେତିକି ବି ପାରିଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପୁରା ଭଲସେ ବନେଇଛି। ତ ଏନ୍ଜୟ କରନ୍ତୁ ଆମ ହୋଲିର କେମିତି କ'ଣ ଆମ ଗାଁରେ ଫଙ୍କସନ୍ ହୁଏ। ଫାଇନାଲି ଆମ ହୋଲି ଫଙ୍କସନ୍ ପରେ ଆଜି ଲାଷ୍ଟ ଯାତ୍ରା, ସେଇଟା ମୁଁ ସମସ୍ତଙ୍କ ସହିତ ଭଲ ମଜାମସ୍ତି କରିସାରିଲା ପରେ ଏବେ ଆମେ ଯାତ୍ରାର ଗୋଟେ ଲୁକ୍ ଲାଷ୍ଟକୁ ଦେଖେଇ ନେବା। ଆଣ୍ଡ ଫାଇନାଲି ମୁଁ ମୋର ଗାଁର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଆପଣ କମେଣ୍ଟସ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଧନ୍ୟବାଦ। ଆପଣଙ୍କ ଦିନ ମଧ୍ୟ ଶୁଭ ମଙ୍ଗଳ ହଉ।